ମା କାଳୀ ଚ୍ୟାନେଲ ତରଫରୁ ଆପଣ ସମସ୍ତଙ୍କୁ ମୋର ଅଭିନନ୍ଦନ ଏବଂ ଶୁଭେଚ୍ଛା ଏବଂ ନମସ୍କାର। ଆପଣ ଯାହା ଦେଖୁଛନ୍ତି, ଇଏ ହେଉଛି ନୟାଗଡ଼ର ପଣା ସଂକ୍ରାନ୍ତିର ଭସାଣି। ଏଠି ଦଣ୍ଡୁଆମାନେ ଏବଂ ଆଜି ହେଉଛି ମେରୁ ଏବଂ ଏ ମେରୁ ଉପରେ ତିନୋଟି ଗାଁର ପ୍ରସେସନ୍ ଆସୁଛି। ଦେଉଳପୋଳି ଏବଂ ଦୁର୍ଗାପ୍ରସାଦ ଆଉ ସିନ୍ଦୁରିଆ, ତିନୋଟି ଗାଁର ପ୍ରସେସନ୍ ଏକ ଭାବରେ ମାଡ଼ି ଚାଲିଛନ୍ତି। ଏବଂ ଦେଖନ୍ତୁ କେତେ ପ୍ରକାର ସେଇ ପୂର୍ବ ପୁରୁଷରୁ ଯେଉଁ ରହିଆସିଛି ଆମର, ସେସବୁ ପ୍ରସେସନରେ ଆଜି ଆପଣମାନଙ୍କୁ ମୁଁ ଦେଖେଇବି। ଐତିହାସିକ ପରମ୍ପରା ଏଇ ନୟାଗଡ଼ ଜିଲ୍ଲାରେ ଦୀର୍ଘ ବର୍ଷ ଧରି ଆସୁଅଛି ଏବଂ ଏହି ପ୍ରସେସନରେ ବହୁତ ଲୋକ, ପ୍ରାୟ 50,000 ଲୋକ ଆଜି ରୁଣ୍ଡ ହୋଇଛନ୍ତି।
ଜୟ ମା କାଳୀ।
ସବୁ ପ୍ରକାର ଦେଖନ୍ତୁ କେମିତି ମାଙ୍କଡ଼ କୁମ୍ଭୀର କଲିଜା ଉପରେ ଜାଣିଥିବେ, ତାହା ମଧ୍ୟ ଦେଖାହେଉଛି ଏବଂ ବିଭିନ୍ନ ପ୍ରକାର ଆକୃଷ୍ଟ ମାନର ବହୁତ ପ୍ରକାର ପ୍ରସେସନ୍ ଆସିଛି ଏବଂ ଆପଣମାନେ ଦେଖନ୍ତୁ। ଡିଜେର ତାଳେ ତାଳେ କେଉଁ ଭଳିଆ ନାଚି ଚାଲିଛନ୍ତି ଏବଂ ଦେଖନ୍ତୁ, ଏସବୁ ହେଉଛି ନୟାଗଡ଼ର ଦୃଶ୍ୟ। ଆଜକୁ 2 ବର୍ଷ ହେଲା କୋଭିଡ଼ ଲାଗି ଏସବୁ ବନ୍ଦ କରି ଦିଆଯାଇଥିଲା ଏବଂ 2 ବର୍ଷ ପରେ ଆରମ୍ଭ ହୋଇଛି। ସମସ୍ତଙ୍କ ମନରେ ଉତ୍ସାହ ଓ ଉଦ୍ଦୀପନା। ଇଏ ହେଉଛନ୍ତି ଦଣ୍ଡୁଆମାନେ, ଯିଏକି ଆଜିକି 21 ଦିନ ଧରି ଦଣ୍ଡବ୍ରତ ରଖି ଆସିଛନ୍ତି। ତାଙ୍କର ସେଇ ଝୁଣା ଧୂପ ଖେଳ ଦେଖନ୍ତୁ। ଇଏ ହେଉଛି ଦେଉଳପଲ୍ଲୀର ମେଢ଼। ଆଗରେ ଦୁର୍ଗା ପ୍ରସାଦ ଚାଲିଯାଇଛି, ତାପରେ ଦେଉଳପଲ୍ଲୀ ଆରମ୍ଭ ହେଇଛି। ତାଙ୍କର ପ୍ରସେସନ୍ ମଧ୍ୟ ଦେଖନ୍ତୁ। ଇଏ ହେଉଛି ସିନ୍ଦୁରିଆ ଗ୍ରାମ ପଞ୍ଚାୟତର ପ୍ରସେସନ୍ ପୁଣି ଆରମ୍ଭ ହୋଇଛି ଏବଂ ଆପଣମାନେ ଦେଖନ୍ତୁ। ଏଇମାନେ ହେଉଛନ୍ତି ସେଇ ଦଣ୍ଡୁଆ, ଯିଏକି ଆଜିକି 21 ଦିନ ହେଲା ଏଇ ବ୍ରତ ପାଳନ କରି ଆସିଛନ୍ତି ଏବଂ ତାଙ୍କର କାଲି ଶେଷ ହେବ ପଣା ସଂକ୍ରାନ୍ତିରେ। ଦେଖନ୍ତୁ ତାଙ୍କର ସେ ଝୁଣା ଧୂପ ଖେଳ।
ଏଇ ଓଡ଼ିଶାର ଐତିହାସିକ ଏବଂ ପରମ୍ପରାର ପର୍ବ ଏଇ ଦଣ୍ଡନାଚ ଏବଂ ଏଇ ଦଣ୍ଡ ପର୍ବ ବହୁତ କଷ୍ଟ ଏବଂ ସ୍ୱୟଂ ଦେବଦେବ ମହାଦେବଙ୍କର ଏଇ ଦଣ୍ଡ ପର୍ବ ପାଳନ ଚାଲିଛି। ନୟାଗଡ଼ ଝୁଣା ଦେଖୁଛନ୍ତି, କେଉଁ ଭଳି ଭାବରେ ଝୁଣା ଚାଲିଛି ମରା ଏବଂ ଦଣ୍ଡୁଆମାନେ ଦେଖନ୍ତୁ ସେ କେତେ କଷ୍ଟ ଏବଂ ଏହି ବ୍ରତ ପାଳନ କରିବା କେତେ କଷ୍ଟ। ସ୍ୱୟଂ ଯିଏ ନିଜେ କରୁଛନ୍ତି ସେ ବି ନିଜେ ଜାଣୁଥିବେ। ଘର ଦ୍ୱାର ସବୁ ଛାଡ଼ି ଠାକୁରଙ୍କ ବେଢ଼ାରେ ରହିବାକୁ ପଡ଼େ। ଏଇ ଦଣ୍ଡୁଆମାନେ ଶିବଙ୍କର ବର୍ତ୍ତମାନ ସେ ଗୋଟେ ଗୋଟେ ଅଂଶ, ସେଇ ଅଂଶରେ ସେ ଆଜି ତାଙ୍କର ଶେଷ ଦିନରେ ସହର ପରିକ୍ରମଣ କରୁଛନ୍ତି। ଏ ହେଉଛି ନୟାଗଡ଼ ଜିଲ୍ଲାର ନୟାଗଡ଼ ଟାଉନ। ନୟାଗଡ଼ ଟାଉନରେ ଚାଲିଛି ଏଇ ପ୍ରସେସନ୍। ତିନୋଟି ଗ୍ରାମର ପ୍ରସେସନ୍ ଏଠି ଚାଲିଛି। ପ୍ରାୟ 50ରୁ 1 ଲକ୍ଷ 2 ଲକ୍ଷ ଲୋକ ଏଠି ରୁଣ୍ଡ ହେଇ ସାରିଲେଣି ଏବଂ ଏହି ପ୍ରସେସନ୍ ସୁରଭ ଭାବରେ ଚାଲିବା ପାଇଁ ଓଡ଼ିଶାର ପୁଲିସ ସଂଗଠନ ପ୍ରାୟ 4-5 କାର୍ଟୁନ ପୁଲିସ ନିୟମିତ ଚଲେଇଛନ୍ତି। ଦେଖନ୍ତୁ, ଇଏ ବର୍ତ୍ତମାନ ଗୋଟେ ଏଠି ଚାଲିଛି ସ୍ୱୟଂ ନୃସିଂହ ଠାକୁରଙ୍କର, ଇଏ ତାଙ୍କର ନୃତ୍ୟ ମାଧ୍ୟମରେ ସେ ସମସ୍ତଙ୍କୁ ଦେଖାଉଛନ୍ତି। ଇଏ ହେଉଛନ୍ତି ଗଣେଶ ମହାପ୍ରଭୁ, ତାଙ୍କର ନୃତ୍ୟ ମଧ୍ୟ ଚାଲିଛି। ଏହା ଛୋଟ ଛୋଟ ପିଲାମାନଙ୍କୁ ଏବଂ ଦର୍ଶକମାନଙ୍କୁ ବହୁତ ଆକୃଷ୍ଟ କରୁଛି। ଏଇଭଳିଆ ପ୍ରସେସନ କୋଭିଡ଼ ଲାଗି ପ୍ରାୟ ଲୋକମାନେ ବହୁତ ଦିନ ହେଲା ଦେଖିନଥିଲେ, ଆଗକୁ ଅପେକ୍ଷା କରିଥିଲେ। ଆଜି ସେମାନଙ୍କ ସମ୍ମୁଖରେ ଏ ନୃତ୍ୟ ପରିବେଷଣ କରାଚାଲିଛି। ଲକ୍ଷ ଲକ୍ଷ ଲୋକ ଏବଂ ଭକ୍ତ ଏହାକୁ ଦେଖି ବହୁତ ଖୁସି ହେଉଛନ୍ତି ଏବଂ ଖୁସି ଉପଭୋଗ କରୁଛନ୍ତି। ଇଏ ବର୍ତ୍ତମାନ ଗୋଟେ ବାଜା, ଯାହାର ବାଜାର ସ୍ୱର ତଳେ ଯେଉଁ ଭଳିଆ ବାଜା ଆପଣ ଦେଖୁଛନ୍ତି, ଏ ଟ୍ୟାଙ୍ଗା ବାଜା ବୋଲି କୁହାଯାଏ। ଏବଂ ଏସବୁ ମ୍ୟୁଜିକ୍ ଚାଲିଛି। ବହୁତ ଦିନ ପରେ ଆଜି ଲୋକମାନଙ୍କ ମନରେ ଉତ୍ସାହ, କୋଭିଡ଼ କଟକଣା ଉଠିଯାଇଛି ଏବଂ ବାଜାର ତାଳେ ତାଳେ ଲୋକମାନେ ବି ନାଚିବାରେ ଚାଲିଛନ୍ତି ଏବଂ ସୁନ୍ଦର ବାଜା ଦେଖନ୍ତୁ। ଇଏ ହେଉଛି ନୟାଗଡ଼ରେ ପ୍ରସେସନ୍ ଚାଲିଛି। ପ୍ରାୟ ପ୍ରସେସନଟା 2 କିଲୋମିଟରରୁ 3 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି। ବୋଧେ ଇଏ ଓଡ଼ିଶାରେ ସବୁଠୁ ବଡ଼ ଲମ୍ବା ପ୍ରସେସନ ବୋଲି ଧରାଯିବ ଏବଂ ବହୁତ ଓଡ଼ିଶା ଯାକର ପ୍ରତି ଜିଲ୍ଲାରୁ ଏଠି ପ୍ରସେସନ କରୁଥିବା ନୃତ୍ୟ ଏବଂ ତାଙ୍କର ଯେଉଁ ଅଛି ବାଜା ସାମଗ୍ରୀ ସବୁ ଧରି ଆସିଛନ୍ତି ଏବଂ ଇଏ 3 କିଲୋମିଟର ଲମ୍ବାରେ ଏ ପ୍ରସେସନ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପ୍ରସେସନ। ଏତେ ସୁନ୍ଦର ଲାଗୁଛି ଯେ ଲୋକମାନେ ଏଇ ପ୍ରସେସନ୍ ଦେଖି ବହୁତ। ଦେଖନ୍ତୁ, ଇଏ ହେଉଛି ବୁଢ଼ା ବୁଢ଼ୀ, ସେତେବେଳର ପ୍ରସେସନ, ବୁଢ଼ା ବୁଢ଼ୀ ତାଙ୍କର ନାଚ ଏବଂ ତାଙ୍କ ନୃତ୍ୟ ଦେଖାଉଛନ୍ତି। ଇଏ ହେଉଛି ସେ ବୁଢ଼ା ବୁଢ଼ୀର ଦୃଶ୍ୟ ଏବଂ ଛୋଟ ପିଲାମାନଙ୍କୁ ବହୁତ ଆକୃଷ୍ଟ କରୁଛନ୍ତି। ଏବଂ ଏଇଠି ଦେଖନ୍ତୁ କଳ କଳ ଘୋଡ଼ା ଏବଂ ମହାପ୍ରଭୁ କଳ୍କି ଅବତାରରେ ଯାଉଛନ୍ତି। ଛୋଟ ଛୋଟ କଣ୍ଢେଇ ମାଧ୍ୟମରେ ନୃତ୍ୟ ପରିବେଷଣ ଗୋଟେ କରାଯାଉଛି। ଯାହା ହଉ, ସମସ୍ତେ ଦେଖି ଉତ୍ସାହିତ, ଛୋଟ ପିଲାମାନଙ୍କୁ ବହୁତ ଆନନ୍ଦ ଏବଂ ପ୍ରାୟ ଦର୍ଶକମାନେ ଆଜି ବହୁତ ଖୁସି ଅଛନ୍ତି। ଏହି ପରମ୍ପରା, ଏହି ଇତିହାସ ଏ କେବଳ ଓଡ଼ିଶାରେ ମିଳିବ। ଏ ଦେଖନ୍ତୁ, ଏଇ ଯେଉଁ ତୋରଣ ଧାଡ଼ିକି ଧାଡ଼ି ଚାଲି ଆସିଛି ଏବଂ ଆମେ ଆପଣମାନଙ୍କୁ ଏଇ ମା କାଳୀ ଚ୍ୟାନେଲ ତରଫରୁ ଏସବୁ ଜିନିଷ ଦେଖାଉଛୁ। ମୁଁ ନିଜେ ଆପଣ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବର କରିବା ପାଇଁ ମୁଁ ଅନୁରୋଧ। ଦେଖନ୍ତୁ, ଇଏ ଗୋଟେ ଚାଙ୍ଗା ବାଜା, ଯାହାକୁ ବର୍ତ୍ତମାନ ଏଇ ଫୁଲବାଣୀରୁ ଆସିଛନ୍ତି ଚାଙ୍ଗା ବାଜା ବଜାଇବା ପାଇଁ। ସୁନ୍ଦର ବଜେଇବାର ନମୁନା ଏବଂ ଲୋକମାନେ ବହୁତ ଖୁସି। ଆଜି ଦୀର୍ଘ ଦିନ ପରେ ଏଇ ନୟାଗଡ଼ ଟାଉନ ଉପରେ ଏଇ ପ୍ରସେସନ୍ 2 ବର୍ଷ ପରେ ହେଇଛି ଏବଂ ଲୋକମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଏବଂ ଉଦ୍ଦୀପନା ହେଇଯାଇଛି। ଏବଂ ଆମେ ଦେଖାଉଛୁ, ଦେଖନ୍ତୁ ଲୋକମାନେ କେତେ ଖୁସିରେ ନାଚିବାରେ ଲାଗିଛନ୍ତି। କି ସୁନ୍ଦର ନାଚ! ଇଏ ହେଉଛି କଳ ଘୋଡ଼ା ଏବଂ ଧଳା ଘୋଡ଼ା, ତା ପଛରେ ଟାଇଗର ମାନେ ବାଘ ନୃତ୍ୟ। ଆଉ ଏମାନେ ଏଇ ନୃତ୍ୟ କରି ଲୋକମାନଙ୍କୁ ମୋହି ଆସିଛନ୍ତି ଏବଂ ସୁନ୍ଦର ଭାବରେ କି ପରିବେଷଣ ହେଉଛି ଏବଂ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଯାହା ହଉ, ଏତିକିରେ ଆମେ ଆମ ଭିଡ଼ିଓ ଏଇଠି ରଖୁଛୁ। ନମସ୍କାର,